ଜୟ ଜଗନ୍ନାଥ। ସଂସାରର ସମସ୍ତ ଜୀବଙ୍କ ଠାରୁ କିଛି ନା କିଛି ଆମର ଶିଖିବାର ଅଛି। ଏହାକୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଶୁଣାଉଛି। ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ସଦ୍ଗୁରୁ ଜାଗି ବାସୁଦେବଙ୍କ ଜୀବନରୁ କଥାଟିଏ। କୌଣସି ଏକ ପର୍ବତ ତଳ ଗାଁରେ ସେ ଅନେକ ଦିନ ରହିଥିଲେ। ସେହି ଗାଁର ଜଣେ ଚାଷୀ ମଧ୍ୟ ରହୁଥିଲେ, ଯିଏକି ସମ୍ପୂର୍ଣ୍ଣ ବଧିର ଥିଲେ। ତେଣୁ ସେ କାହା ସହିତ କଥାବାର୍ତ୍ତା ବିଶେଷ କରୁନଥିଲେ କି ତାଙ୍କ ସହିତ କେହି କଥାବାର୍ତ୍ତା ବି କରୁନଥିଲେ। ସେ ତାଙ୍କ ନିଜ କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ ଏବଂ କାମ ନଥିଲା ବେଳେ ସେ ଘଣ୍ଟା ଘଣ୍ଟା ଧରି ତଳେ ବସି କିଛି ନିର୍ଦ୍ଦିଷ୍ଟ ଚିତ୍ତରେ ଚାରିଆଡ଼େ ଅନୁଧ୍ୟାନ କରୁଥିଲେ। ଦିନକର କଥା, ସେ ନିଜ ଜମିକୁ ଲଙ୍ଗଳରେ ଚାଷ କରିବା ଆରମ୍ଭ କରିଦେଲେ। ସେଇ ରାସ୍ତାରେ ସଦ୍ଗୁରୁ ଦେଇ ଯାଉଥିଲେ। ସେ ସଦ୍ଗୁରୁ ତାଙ୍କୁ ଚାଷୀକୁ, ସେ ତ ବଧିର ଥିଲେ, ତେଣୁ ତାଙ୍କୁ ଠାରରେ କିଛି ପଚାରିଲେ, ଆଜି କାହିଁକି ଚାଷ କରୁଛ? ସେ ଠାରରେ ଉତ୍ତର ଦେଲେ, ଉପରବେଳାକୁ ଆଜି ବର୍ଷା ହେବ, ସେଥିଲାଗି ମୁଁ ହଳ କରୁଛି। ସଦ୍ଗୁରୁ ତାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଯେ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ଅଛି, ବର୍ଷାର ଲେଶ ମାତ୍ର ମଧ୍ୟ ସଂକେତ ନାହିଁ। ସେ କହିଲେ, ଏହା ତ ଅସମ୍ଭବ, ବର୍ଷାର ତ କୌଣସି ପ୍ରକାରର ସମ୍ଭବ ନାହିଁ। ସେ କିଛି ନ କହି ନିଜ ଘରକୁ ଚାଲିଗଲେ। କିନ୍ତୁ ଉପରବେଳା ମୂଷଳ ଧାରାରେ ବର୍ଷା ବର୍ଷିଲା। ସଦ୍ଗୁରୁ ଚକିତ ହୋଇଗଲେ। ଏମିତି ଥରେ ନୁହେଁ, ଅନେକ ଥର ହେଲା। ଏହାର ରହସ୍ୟ ଜାଣିବା ପାଇଁ ସଦ୍ଗୁରୁ ଏଥର ସେଇ ଚାଷୀଙ୍କ ଭଳି ଭୂମି ଉପରେ ବସି ଘଣ୍ଟା ଘଣ୍ଟା ଧରି ତାଙ୍କ ଭଳି ନିର୍ଦ୍ଦିଷ୍ଟ ଚିତ୍ତରେ ସବୁକିଛି ଅନୁଧ୍ୟାନ କଲେ। ଏମିତି ଲଗାତାର ଦେଢ଼ ବର୍ଷ କରିବା ପରେ ବର୍ଷା ହେବ ନା ନାହିଁ ସେ ବିଷୟରେ ସେ ପ୍ରାୟ 100% ଜିନିଷ ନିର୍ଦ୍ଦିଷ୍ଟତାର ସହିତ ଭବିଷ୍ୟବାଣୀ କରିପାରିଲେ। ସଦ୍ଗୁରୁ କହନ୍ତି, କେବଳ ମଣିଷକୁ ଛାଡ଼ିଦେଲେ ପକ୍ଷୀ, ପିମ୍ପୁଡ଼ି, କୀଟପତଙ୍ଗ, ପଶୁ, ବୃକ୍ଷ ଓ ଲତା ସମସ୍ତେ ଜାଣିପାରନ୍ତି କେବେ ବର୍ଷା ହେବ। କାରଣ ମଣିଷ ହେଉଛି ଏକମାତ୍ର ଜୀବ ଯିଏ ପ୍ରକୃତିକୁ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଚାର କରୁଛି ଓ ପ୍ରକୃତିର ନୃତ୍ୟ ସହିତ ତାଳ ରଖିନାହିଁ। ତେଣୁ ପ୍ରକୃତି ଠାରୁ ସେ ଦୂରେଇ ଯାଇଛି। ପ୍ରକୃତି ସହିତ ସମତାଳରେ ନାଚିବା ଲାଗି ସେ ବଧିର ଚାଷୀ ତାଙ୍କୁ ଶିକ୍ଷା ଦେଇଥିଲେ, ଯାହା ତାଙ୍କ ଜୀବନରେ ବହୁତ ବଡ଼ କାର୍ଯ୍ୟରେ ଆସେ। ଏହି କାହାଣୀଟି ଛୋଟ ହେଲେ ମଧ୍ୟ ଆମକୁ ବହୁତ କିଛି ଶିକ୍ଷା ଦେଉଛି। ଚାଲନ୍ତୁ ଆଜିର ଅନୁଚିନ୍ତା। କ୍ରୋଧ ହେଉଛି ଏକ ବିନ୍ଧ୍ୟାଭୂମି। ଏହା ମନକୁ ମରୁଭୂମିରେ ପରିଣତ କରିଦିଏ। ତେଣୁ ଏହାକୁ ଠିକ୍ ଭାବରେ ବ୍ୟବହାର କରିବା ଆମ ଉପରେ ନିର୍ଭର। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଓ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କର ଶୁଭକାମନା କରୁଛି। ଜୟ ଜଗନ୍ନାଥ।